ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ରର ବିବାହ ମେଳକ କ୍ରମଟି ଦେଖି ଚାଲିଛେ, ଗୋଟିଏ ଗୋଟିଏ ବିଷୟରେ ଜାଣୁଛେ। ଆଜି ସେଇ କ୍ରମରେ ଆସନ୍ତୁ ଜାଣିବା ଯେ ବିବାହରେ ଜାତକ ମେଳକରେ ଷଡାଷ୍ଟକ ଦୋଷ କ'ଣ, ଷଡାଷ୍ଟକ ଦୋଷକୁ କିପରି ଗଣନା କରାଯାଏ, ଆଉ ଏ ଷଡାଷ୍ଟକ ଦୋଷଟି ଥିଲେ କୁଣ୍ଡଳୀରେ ନବଦମ୍ପତିଙ୍କର କ'ଣ ସବୁ ସୁବିଧା ଅସୁବିଧା ହୁଏ, ଆଉ ଏଇ ଷଡାଷ୍ଟକ ଦୋଷକୁ କ'ଣ ପ୍ରତିକାର କରି ଆମେ ବିବାହ କରାଇ ପାରିବା, ସେ ବିଷୟରେ ବିଶେଷ ଭାବରେ ଆଜି ଆଲୋଚନାଟି କରିବା। ଅଷ୍ଟକୂଟ ମେଳକରେ ଭକୁଟ ଗଣନା ଯୋଉ କରାଯାଏ, ଆଉ ସେଇ ଭକୁଟ ଗଣନାରେ ଏଇ ଷଡାଷ୍ଟକ ବିଚାରଟିକୁ ବିଶେଷ ଭାବରେ ନିଆଯାଇଥାଏ। ଆଉ ଏଇ ଭକୁଟ ଗଣନାରେ ଷଡାଷ୍ଟକ ବିଚାର ଆଉ ନବମ ପଞ୍ଚକ ବିଚାର ଆଉ ଦୁଇ ଦ୍ୱାଦଶ ବିଚାର, ଏଇସବୁ ବିଚାରକୁ ନେଇ ଆଉ ଭକୁଟ ଗଣନାଟି କରାଯାଇଥାଏ। ଆଜି ଆସନ୍ତୁ ବିଶେଷ ଭାବରେ ଗଣନା କରିବା ଯେ ଷଡାଷ୍ଟକ ବିଚାର କିପରି କରାଯାଏ। ଆଉ ଷଡାଷ୍ଟକ ମାନେ ସାଧାରଣ କଥାଟି ଆପଣ ବୁଝିପାରୁଥିବେ, 6 ଆଉ 8 ଏଇ ଦୁଇଟି ଗଣନାକୁ ଆମର ଷଡାଷ୍ଟକ ବିଚାର କରାଯାଏ। ଆଉ ସେଇଟା କିପରି କୁଣ୍ଡଳୀରେ ଗଣନା କରାଯାଏ, ମୁଁ ପ୍ରାକ୍ଟିକାଲରେ ଆପଣମାନଙ୍କୁ ବୁଝଉଛି, ଆଉ ସେଗୁଡ଼ିକ ବୁଝନ୍ତୁ। ଆଉ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିବାକୁ ଚାହାନ୍ତି, ସେମାନେ ଆଉ ଏଇ ବିଷୟଟିକୁ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ବିଶେଷ ଭାବରେ ବୁଝନ୍ତୁ, ଆଉ ସଠିକ ଗଣନା କିପରି କରାଯାଏ ଆଉ ତାକୁ ଜାଣନ୍ତୁ। ହଉ, ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆମର ଏଇ ଯୋଉ ଲଗ୍ନ କୁଣ୍ଡଳୀରେ ଯୋଉ 12ଟି ଘର ଅଛି, ସେଇ 12ଟି ଘରୁ ଆମେ ପ୍ରଥମେ ରାଶିଟିକୁ ନିର୍ଣ୍ଣୟ କରିବା। ଆଉ ଏଇ ଯୋଉ ଷଡାଷ୍ଟକ ବିଚାରଟି କରାଯାଏ, ବିଶେଷ ଭାବରେ ଗୋଟିଏ ପୁଅର ରାଶି ଆଉ ଗୋଟିଏ ଝିଅର ରାଶିକୁ ନେଇ ଗଣନା କରାଯାଏ। ଆମେ ଗୋଟିଏ କୁଣ୍ଡଳୀଟେ ଦେଖିଲେ କେମିତି ଜାଣିବା ଯେ ଗୋଟେ ଝିଅର ରାଶି କ'ଣ ଆଉ ପୁଅର ରାଶି କ'ଣ? ଆଚ୍ଛା, ଆମର ଏଇ ଯୋଉ କୁଣ୍ଡଳୀରେ ଯୋଉ 12ଟି ଘର ଅଛି, ଏଇ ଘରଟି ତ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ରାଶି ଗୁଡ଼ିକ ଫିକ୍ସ, ଏ ରାଶି ଗୁଡ଼ିକ କେବେ ବଦଳେ ନାହିଁ। ଆଉ ଆମର ବିଶେଷ ଭାବରେ ଚନ୍ଦ୍ର ଯୋଉ ଘରେ ଲେଖା ହେଇଥିବ, ସେଇ ଘରଟିକୁ ଆମେ ଯୋଉ ରାଶିରେ ପଡିଥିବ ସେଇ ରାଶିଟି ସେଇ ପୁଅର ସେଇ ରାଶିଟି ହେବ ବୋଲି ଜାଣିବା। ଆସନ୍ତୁ ଏଠି ଗୋଟେ ଉଦାହରଣଟି ଆମେ ନବା। ଏଠି ମନେ କରନ୍ତୁ ଚନ୍ଦ୍ର ଲେଖା ହେଇଛି। ଗୋଟେ ପୁଅର କୁଣ୍ଡଳୀଟି ଆମେ ନେଇଛେ, ନଅଟି ଯାକ ଗ୍ରହ ତ ଏଇ ଘର ଭିତରେ ଯୋଉଠି ଥିବେ ତାକୁ ଏବେ ଛାଡ଼ନ୍ତୁ, ଆମେ ଖାଲି ଜାଣିବା ପୁଅର ରାଶି କଣ। ମନେ କରନ୍ତୁ ଚନ୍ଦ୍ର ଏଠି ଲେଖା ହେଇଛି, ଏଇ ଘରେ ଚନ୍ଦ୍ର ଲେଖା ହେଇଛି। ତା ମାନେ ଆମେ କଣ ଜାଣିଲେ? ଏ ଘରେ ତ ମେଷ ଘର ଫିକ୍ସ, ତେଣୁ ଜାଣିଲେ ଆମେ ପୁଅର ରାଶି ହେଲା ମେଷ ରାଶି। ଗୋଟିଏ ପୁଅର ରାଶି ହେଲା ମେଷ ରାଶି। ଆଉ ଗୋଟିଏ ଉଦାହରଣଟେ ନେଇକି ଦେଖିବା। ମନେ କରନ୍ତୁ ଏଠି ଗୋଟେ ଝିଅର କୁଣ୍ଡଳୀଟିଏ ନେଇଛେ, ଆଉ ଝିଅର କୁଣ୍ଡଳୀରେ ଏଇ ଜାଗାରେ ଲେଖା ହେଇଛି ଚନ୍ଦ୍ର, ଏଇ ଜାଗାରେ ଚନ୍ଦ୍ର ଲେଖା ହେଇଛି। ଆମେ ତାହେଲେ କଣ ଜାଣିଲେ? ଏଠି କଣ? ଏଇଟା ହଉଛି କନ୍ୟାର ଘର, କନ୍ୟା ଘରଟି ଫିକ୍ସ ଏଇଟା। ତେଣୁ ଏଠି ଝିଅର ରାଶି ହେଲା କଣ ନା କନ୍ୟା ରାଶି। ଏ ଝିଅର ରାଶି ହେଲା କନ୍ୟା, ଏ ପୁଅର ରାଶି ହେଲା ମେଷ ରାଶି। ବୁଝିଗଲେ ରାଶି କିଭଳି ଭାବରେ ଆମେ କୁଣ୍ଡଳୀ ନିର୍ଣ୍ଣୟ କରିବା? ଆଉ ମୁଁ ତ ପୂର୍ବ ଅଧ୍ୟାୟରେ ଏଗୁଡ଼ିକ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରିଥିଲି। ଯାହା ହଉ, ଆସନ୍ତୁ ବିଷୟବସ୍ତୁ ଉପରକୁ ବିଶେଷ ଭାବରେ ଯିବା। ଷଡାଷ୍ଟକ। ଆଚ୍ଛା, ଆମେ ଗୋଟିଏ ପୁଅର ରାଶି ଠାରୁ ଝିଅର ରାଶିକୁ ଗଣିବା। ଯଦି ପୁଅ ରାଶି ଠାରୁ ଝିଅ ରାଶି 6 ହେଉଥିବ, ତାହେଲେ ଜାଣିବା କଣ ଇଏ ଗୋଟିଏ ଷଡାଷ୍ଟକ ଯୋଗରେ ଆସିଗଲା। ଆଉ ମନେ କରନ୍ତୁ ପୁଅର ରାଶି ହେଲା ଏଠି ମେଷ ରାଶି, ଏଠି ହେଲା ପୁଅର ହେଲା ମେଷ ରାଶି। ଆଚ୍ଛା, ଏଇ ମେଷ ଝିଅର ରାଶି ହେଲା କନ୍ୟା ରାଶି। ଏଠି ଦେଖନ୍ତୁ, ଝିଅର ରାଶି ହେଲା କନ୍ୟା ରାଶି। ଆମେ ଗଣିବା ମେଷ ଠାରୁ କନ୍ୟା ଯାକେ ଗଣିବା। ଗଣନ୍ତୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, 1, 2, 3, 4, 5, 6। ଏଠି ପଡୁଛି ଝିଅ ରାଶିରେ, ଝିଅର ଏଇଠି କନ୍ୟା ଘରେ ପଡୁଛି। ତେଣୁ କଣ ହେଲା? ଏଠି ଗୋଟେ ଷଡାଷ୍ଟକ ବିଚାରକୁ ଆସିଗଲା।
ପୁଅ ରାଶି, ଝିଅ ରାଶି ଆମେ ଗଣିଲେ ଯଦି ପୁଅ ରାଶିଠାରୁ ଝିଅ ରାଶି 6 ବା 8ରେ ପଡୁଥାଏ, ତାହେଲେ ଜାଣିଲେ କଣ ନା ଷଡାଷ୍ଟକ ଯୋଗକୁ ଆସିଗଲା। ଆଚ୍ଛା, ଏଇ ଷଡାଷ୍ଟକ ଯୋଗ ପୁଣି ଦୁଇ ପ୍ରକାର। ଗୋଟିଏ ହେଉଛି ମିତ୍ର ଷଡାଷ୍ଟକ, ଆଉ ଗୋଟିଏ ହେଉଛି ଶତ୍ରୁ ଷଡାଷ୍ଟକ। ଆଚ୍ଛା, ମିତ୍ର ଷଡାଷ୍ଟକ କଣ? ଆଚ୍ଛା, ଆମେ ଯେତେବେଳେ ଦୁଇଟି ରାଶିକୁ ନେଇକି ଗଣନା କରୁଛେ, ଆମେ ପୁଅ ରାଶିର ଅଧିପତିକୁ ଦେଖିବା, ଝିଅ ରାଶିର ଅଧିପତିକୁ ଦେଖିବା। ଏଇ ଦୁଇ ଗ୍ରହଙ୍କ ମଧ୍ୟରେ ଯଦି ମିତ୍ରତା ଥାଏ, ତାହେଲେ ଜାଣିବା ଏଇଟା ଗୋଟିଏ ମିତ୍ର ଷଡାଷ୍ଟକ ଯୋଗ। ଆଉ ଏଇ ମିତ୍ର ଷଡାଷ୍ଟକ ଯୋଗରେ ବିବାହ କଲେ କିଛି ଅସୁବିଧା ନାହିଁ, ଆଉ ବିବାହ କଲେ ମଙ୍ଗଳପ୍ରଦ ହବ, ଶୁଭପ୍ରଦ ମଧ୍ୟ ହେବ। ଆଉ ଯଦି ଦେଖିବା ପୁଅର ରାଶି ଅଧିପତି ଆଉ ଝିଅର ରାଶି ଅଧିପତିଙ୍କ ମଧ୍ୟରେ ଶତ୍ରୁଭାବ ଥାଏ, ତାହେଲେ କଣ ଜାଣିବା ଯେ ଏଇଟା ହଉଛି ଐରି ଷଡାଷ୍ଟକ ଯୋଗଟିଏ। ଆଉ ଏଇ ଐରି ଷଡାଷ୍ଟକ ଯୋଗଟିଏ ହେଲେ ବିବାହ ବର୍ଜନୀୟ। ଏଇ ଯଦି ଐରି ଷଡାଷ୍ଟକ ବା ଅଶୁଭ ଷଡାଷ୍ଟକ ଯୋଗଟି ଆସିଗଲା, ତାହେଲେ କଣ ହବ? ଗୋଟିଏ ନବଦମ୍ପତି ବା ଯୋଉ ପୁଅଟିଏ ଝିଅଟିଏ ବିବାହ ହେଲା ପରେ ତାଙ୍କର ଯୋଉ ସଂସାର ସେମାନେ କରିବେ, ସେଇଟା ସର୍ବଦା କଳହପୂର୍ଣ୍ଣ ରହିବ, ସବୁବେଳେ କଳି ଝଗଡା ଲାଗି ରହିବ। ପୁଅଟିଏ ଝିଅଟିଏ କେହି କାହାକୁ ବିଶ୍ୱାସ କରିବେ ନାହିଁ, ଅବିଶ୍ୱାସର ବାତାବରଣ ସେମାନଙ୍କ ଭିତରେ ଦେଖାଦେବ, ଯାହାକି ବାରମ୍ବାର କଳି ଝଗଡା ଲାଗିବ। ଆଉ ଏ କଳି ଝଗଡା ଏଭଳି ପରିସ୍ଥିତି ସୃଷ୍ଟି କରିପାରେ ଯାହାକି ସେମାନେ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ ହୋଇପାରନ୍ତି। ଏଭଳିଆ ପରିସ୍ଥିତି ସେମାନଙ୍କର ସୃଷ୍ଟି ହୁଏ। ଆମର 9ଟି ଗ୍ରହ ଅଛି। ଗୋଟିଏ ପୂର୍ବ ପାର୍ଟରେ ମୁଁ ଆପଣଙ୍କୁ ବୁଝେଇଥିଲି ଭଲକିରି ଯେ କୋଉ ଗ୍ରହ ସାଙ୍ଗରେ କୋଉ ଗ୍ରହର ମିତ୍ର, କୋଉ ଗ୍ରହର କୋଉ ଗ୍ରହ ସାଙ୍ଗରେ ଶତ୍ରୁ, ଆଉ ଏଗୁଡ଼ିକ ସବୁ ଭଲକିରି ବୁଝେଇଥିଲି। ତଥାପି ଆଜି ସଂକ୍ଷିପ୍ତ ଭାବରେ ଟିକେ ଆଉ କହିଦଉଛି। ଦେଖନ୍ତୁ, ରବି, ଚନ୍ଦ୍ର, ମଙ୍ଗଳ, ଗୁରୁ, ଇଏକୁ ଗୋଟିଏ ଧାଡ଼ିରେ ନେବା। ଆଉ ଶୁକ୍ର, ଶନି, ରାହୁ, କେତୁ, ଏମାନଙ୍କୁ ଗୋଟିଏ ଧାଡ଼ିରେ ନେବା। ଏଇ ଯୋଉ ଚାରୋଟି ରାଶି ରହିଲେ, ଏଇ ଯୋଉ ଚାରିଟି ରାଶି ରହିଲେ, ଏମାନଙ୍କ ମଧ୍ୟରେ ପରସ୍ପର ମିତ୍ରତା, ସଦା ସର୍ବଦା ମିତ୍ରତା। ଆଉ ଏପଟେ ଯୋଉ ଚାରିଟା ଗ୍ରହ ରହିଲେ, ଶୁକ୍ର, ଶନି, ରାହୁ, କେତୁ, ଏମାନଙ୍କ ମଧ୍ୟରେ ପରସ୍ପର ମିତ୍ରତା ଥାଏ। ଆଉ କଣ ହବ? ଏଇପଟ ଚାରିଟାକ ଗ୍ରହଙ୍କର ଏଇପଟ ଚାରିଟା ଗ୍ରହ ସାଙ୍ଗରେ ସର୍ବଦା ଶତ୍ରୁ। ରବି ସାଙ୍ଗରେ ଶୁକ୍ର ଶତ୍ରୁ, ରବି ସାଙ୍ଗରେ ଶନି ଶତ୍ରୁ, ରବି ସାଙ୍ଗରେ ରାହୁ ଶତ୍ରୁ, ରବି ସାଙ୍ଗରେ କେତୁ ଶତ୍ରୁ। ଏଇ ଯୋଉ ଚାରିଟି ଗ୍ରହ ଆମେ ରହିଲା, ପରସ୍ପର ଏଇ ଗ୍ରହଙ୍କ ସାଙ୍ଗରେ ଶତ୍ରୁତା, ଆଉ ଏଇ ଗ୍ରହ ନିଜ ନିଜ ଭିତରେ ମିତ୍ରତା, ଆଉ ଏଇ ଗ୍ରହ ନିଜ ନିଜ ଭିତରେ ମିତ୍ରତା। ତାପରେ ବୁଧ ଆଉ ଗୋଟିଏ ଗ୍ରହ ଅଛି, ଏଇ ଯୋଉ ଗ୍ରହଟି, ଆଉ ଇଏ କଣ ହବ? ଶୁକ୍ର ସାଙ୍ଗରେ ମିତ୍ରତା, ଶନି ସାଙ୍ଗରେ ମିତ୍ରତା, ରାହୁ ସାଙ୍ଗରେ ମିତ୍ରତା, ଆଉ କେତୁ ସାଙ୍ଗରେ ମିତ୍ରତା। ତାମାନେ କଣ ଜାଣିଲେ? ବୁଧ ହଉଛି ଏଇମାନଙ୍କ ସାଙ୍ଗରେ ମିତ୍ରତା। ଆଉ ବୁଧ ହଉଛି କଣ ଏଠି? ରବିଙ୍କ ସାଙ୍ଗରେ ମିତ୍ରତା ଆଉ ଗୁରୁଙ୍କ ସାଙ୍ଗରେ ମିତ୍ରତା, ଆଉ ଚନ୍ଦ୍ରଙ୍କ ସାଙ୍ଗରେ ଶତ୍ରୁ ଆଉ ମଙ୍ଗଳ ସାଙ୍ଗରେ ଶତ୍ରୁ। ବୁଧଙ୍କର ଚନ୍ଦ୍ର ମଙ୍ଗଳ ସାଙ୍ଗରେ ଶତ୍ରୁ ଭାବ ଥାଏ, ଆଉ ରବି ଗୁରୁଙ୍କ ସାଙ୍ଗରେ ବୁଧଙ୍କର ମିତ୍ର ଭାବ, ଆଉ ଏପଟେ ଯୋଉ ଶୁକ୍ର, ଶନି, ରାହୁ, କେତୁ ରହିଲେ ବୁଧଙ୍କ ସାଙ୍ଗରେ ମିତ୍ର। ଏଇଟା ବୁଝିଲେ? ଆଉ ମୁଁ ଏଇ ଉଦାହରଣଟି ଏଠି ନେଇଛି ଆପଣମାନଙ୍କୁ ଏଠି ବୁଝିବା ପାଇଁ ସହଜ ହବ ବୋଲି। ଆଚ୍ଛା, ଏ ଦେଖନ୍ତୁ, ଏଠି ଆମେ କଣ ନେଲେ? ପୁଅର ରାଶି ହେଲା ମେଷ, ପୁଅର ରାଶି ହେଲା ମେଷ, ଆଉ ଝିଅର ରାଶି ହେଲା କନ୍ୟା। ଏଇ ଉଦାହରଣଟି ନେଇଛେ କନ୍ୟା। ଆଚ୍ଛା, ଏଇ ମେଷର ଅଧିପତି, ଏଇ ମେଷ ଯୋଉ ରାଶି, ଆର ଅଧିପତି ହଉଛନ୍ତି ମଙ୍ଗଳ। ଆଚ୍ଛା, କନ୍ୟା ଯୋଉ ରାଶି ଅଛି, କନ୍ୟାର ରାଶି ଅଧିପତି ହଉଛନ୍ତି ବୁଧ। ବୁଧ ଜାଣିଲେ? ଆଚ୍ଛା, ଏଠି ଦେଖନ୍ତୁ, ମଙ୍ଗଳ ବୁଧଙ୍କର ମାନେ ସମ୍ପର୍କ କଣ? ଏଠି ମଙ୍ଗଳ ଆଉ ବୁଧଙ୍କ ମଧ୍ୟରେ ଶତ୍ରୁତା ଭାବ ରହୁଛି। ତେଣୁ କଣ ହବ? ଏଇ ଯୋଉ ମେଳକଟି ହେଲା, ପୁଅର ମେଷ ଆଉ ଝିଅର କନ୍ୟା, ଏଇ ମେଳକଟି ଐରି ଷଡାଷ୍ଟକ ଦୋଷରେ ଆସିଗଲା। ବୁଝିପାରିଲେ ଭଲ କି କଥାଟି? ସହଜର କଥା। ଆଉ ବୁଝିଲେ, ଐରି ଷଡାଷ୍ଟକ ଦୋଷରେ ଆସିଲା। ତେଣୁ ଏଇ ପୁଅ ସାଙ୍ଗରେ ଏଇ ଝିଅର ବିବାହ ବିଶେଷ ଭାବରେ ବର୍ଜନ କରିବା କଥା, କାରଣ ସେମାନଙ୍କ ମଧ୍ୟରେ ସବୁବେଳେ ସନ୍ଦେହ ରହିବ, ସେମାନଙ୍କ ଭିତରେ ସଦା ସର୍ବଦା ଝଗଡ଼ାଝାଟି ଲାଗିବ, ଆଉ ବିଭିନ୍ନ ପ୍ରକାର ମାନେ ସାଂସାରିକ ଜୀବନରେ ବିଭିନ୍ନ ପ୍ରକାର ବାଧା ଆଉ ବିଘ୍ନ, ଏଇ ସନ୍ଦେହ ଜନିତ ଜିନିଷ ଗୁଡ଼ିକ ଆସି ତାଙ୍କୁ କଳି ଝଗଡ଼ାର ରୂପ ନେବ। ଆଉ ଏଭଳି ପରିସ୍ଥିତି ହେଇଯାଇପାରେ ଯେ କି ଶେଷରେ ସେଇ କଳି ଝଗଡ଼ାଟି ଛାଡ଼ପତ୍ରର ରୂପ ନେଇପାରେ। ବୁଝିଲେ? ତେଣୁ ଐରି ଷଡ଼ାଷ୍ଟକରେ ବିବାହ ବର୍ଜନ ପାଇଁ ବିଶେଷ ଭାବରେ କୁହାଯାଇଥାଏ। ଆଚ୍ଛା, ଯେ ସବୁବେଳେ ଐରି ଷଡ଼ାଷ୍ଟକ ପଡ଼ିଲେ ଯେ ବିବାହ ବର୍ଜନ ହେଇଯିବ ତା ନୁହେଁ। କିଛି ବି ପୁଣି ଆଉ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାର ରହିଛି, ଯୋଉ ପ୍ରତିକାର କରିକି ବିବାହ କରିଲେ ମଧ୍ୟ କିଛି ପରିମାଣରେ ସଫଳତା ସେମାନେ ପାଇବେ। ଏହି ପ୍ରତିକାର ଗୁଡ଼ିକ ଆମେ ଭିଡ଼ିଓ ଶେଷ ଆଡ଼କୁ ବୁଝିବା। ଆଉ ଆପଣ ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଶେଷ ପର୍ଯ୍ୟନ୍ତ କିଛି ବୁଝିପାରିବେ ନାହିଁ। ଆଉ ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଆଉ ଯେଉଁମାନେ ମୋର ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ ଟିକେ କରନ୍ତୁ, ଯାହାକି ମୋର ଆଗକୁ ବହୁତ ଗୁଡ଼ିଏ ଜ୍ୟୋତିଷ ଶାସ୍ତ୍ରର ଭିଡ଼ିଓ ସେମାନେ ସହଜରେ ଦେଖିପାରିବେ। ହଉ, ଆସନ୍ତୁ, ଗୋଟିଏ କାଗଜରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି ଲେଖନ୍ତୁ। ଆଉ ସେଇଠୁ ମେଷ ଠାରୁ 6 ନମ୍ବରରେ କିଏ, ବୃଷ ଠାରୁ 6 ନମ୍ବରରେ କିଏ, ଆଉ ମିଥୁନ ଠାରୁ 6 ନମ୍ବରରେ କେଉଁ ରାଶି ପଡୁଛି, ତାକୁ ସବୁ ଦେଖନ୍ତୁ। ଆଉ ସେଇ ରାଶିଙ୍କର ଅଧିପତିକି ଦେଖନ୍ତୁ। ଯଦି ଉଭୟ ରାଶିଙ୍କର ଅଧିପତି ମିତ୍ର ହେଲା, ତାହେଲେ ଏଇଟା ମିତ୍ର ଷଡ଼ାଷ୍ଟକ, ଏଥିରେ ବିବାହ କରଣୀୟ। ବିବାହ ହେଲେ ସେମାନଙ୍କର ସୁଖ ଶାନ୍ତିରେ ଜୀବନ କଟିବ ଆଉ ସେମାନେ ଭଲରେ ସାଂସାରିକ ଜୀବନଟା ଗଢ଼ିପାରିବେ। ଆଉ ଯଦି ଐରି ଷଡ଼ାଷ୍ଟକ ବିଚାରକୁ ଆସିଗଲା, ଆଉ ଏଥିରେ ଆପଣ ସଦାସର୍ବଦା ବର୍ଜନ କରିବାକୁ ଚେଷ୍ଟା କରିବେ। ଆସନ୍ତୁ, ଏଠି ଗୋଟିଏ ମିତ୍ର ଷଡ଼ାଷ୍ଟକର ଉଦାହରଣଟିଏ ନେବା। ମନେ କରନ୍ତୁ ଗୋଟିଏ ପୁଅର ରାଶି ହେଲା, ମନେ କରନ୍ତୁ ବୃଷ ରାଶି। ପୁଅର ହେଲା ବୃଷ ରାଶି। ଆଚ୍ଛା, ବୃଷ ରାଶି ଠାରୁ ଝିଅର ରାଶି 6 ଗଣିବା। ଏଠି ହେଲା, ଏଇଟା ହେଲା ପୁଅର ରାଶି ହେଲା ବୃଷ ରାଶି, 1, 2, 3, 4, 5, 6। ଏଠି ଆସନ୍ତୁ ଦେଖନ୍ତୁ, ଏଇଟା ହେଲା କଣ? ତୁଳା ରାଶି। ଝିଅର ଯଦି ତୁଳା ରାଶି ହେଇଥିବ, ପୁଅର ବୃଷ ରାଶି ହେଇଥିବ। ଦେଖନ୍ତୁ, ବୃଷ ରାଶିର ଅଧିପତି କିଏ? ବୃଷ ରାଶିର ଅଧିପତି ହଉଛନ୍ତି ଶୁକ୍ର। ଶୁକ୍ର। ଏଠି ଝିଅଟିର ହେଲା ତୁଳା ରାଶି। ତୁଳା ରାଶିର ଅଧିପତି କିଏ ହେଲେ? ଶୁକ୍ର। ତେଣୁ କଣ ହେଲା ନା, ଉଭୟଙ୍କର ରାଶି ଅଧିପତି ତ ଗୋଟିଏ ନା, ତେଣୁ ତାଙ୍କର ଚିନ୍ତାଧାରା ସମାନ ରହିବ, ସେମାନଙ୍କର ବିଚାର ଭଲ ରହିବ, ଆଉ ସେମାନଙ୍କ ଭିତରେ ଝଗଡ଼ାଝାଟି ହବାର ସମ୍ଭାବନା ବି ନାହିଁ। ତେଣୁ ଇଏ ହଉଛି ଗୋଟିଏ ମିତ୍ର ଷଡ଼ାଷ୍ଟକ, ଆଉ ଏଥିରେ ବିବାହ କରଣୀୟ। ଆଚ୍ଛା, ଆଉ ଗୋଟିଏ ଉଦାହରଣ ନିଅନ୍ତୁ। ମନେ କରନ୍ତୁ ପୁଅଟିର ରାଶି ହେଲା ମିଥୁନ। ମିଥୁନ। ଆଚ୍ଛା, ଝିଅଟିର ରାଶି ହେଲା କଣ? ଝିଅଟିର ରାଶି ହେଲା ଆମର 1, 2, 3, 4, 5, 6। ଏଠି ହେଲା, ଏଇଟା ହେଲା କଣ? ବିଛା ରାଶି। ଏଇଠି ବିଛା ରାଶି ହେଲା, ଝିଅଟିର ବିଛା ରାଶି ମାନଙ୍କର ଏଠି ହେଇଛି ବିଛା ରାଶି। ଆଚ୍ଛା, ଏଇ ମିଥୁନ ରାଶିର ଅଧିପତି କିଏ? ମିଥୁନ ରାଶିର ଅଧିପତି ହେଲେ ବୁଧ। ଆଉ 1, 2, 3, 4, 5, 6, ଏଇଟା ହେଲା ବିଛା ଘର। ବିଛାର ଅଧିପତି କିଏ ହେଲା? ବିଛାର ଅଧିପତି ହେଲା ମଙ୍ଗଳ। ଆଚ୍ଛା, ଏଠି ଦେଖନ୍ତୁ, ବୁଧ ଆଉ ମଙ୍ଗଳ, ବୁଧ ଆଉ ମଙ୍ଗଳ ତାଙ୍କ ଭିତରେ କଣ ହେଲା? ଶତ୍ରୁତା ରହିଲା। ରାଶାଧିପତିଙ୍କ ଭିତରେ ଶତ୍ରୁତା ଭାବ ରହିଲା। ତେଣୁ କଣ ହବ? ଏଇଟା ଆସିଯିବ ଐରି ଷଡ଼ାଷ୍ଟକ ବିଚାରରେ ଆସିଯିବ। ଗୋଟିଏ ହେଲା ଆମର ମିତ୍ର ଷଡ଼ାଷ୍ଟକ, ଗୋଟିଏ ହେଲା ଐରି ଷଡ଼ାଷ୍ଟକ। ଯେତେବେଳେ ଦୁଇ ରାଶିର ଅଧିପତି ଗ୍ରହ ଯେତେବେଳେ ମିତ୍ର ହେଇଯିବେ, ସେତେବେଳେ ଏଟା ମିତ୍ର ଷଡ଼ାଷ୍ଟକରେ ଆସିବ, ଯୋଉଟାକି ବିବାହ କରଣୀୟ, ବିବାହ କଲେ ଶୁଭପ୍ରଦ। ଆଉ ଯୋଉଗୁଡ଼ିକ ଉଭୟ ରାଶିଆଧିପତିଙ୍କର ଭିତରେ ଆଉ ଶତ୍ରୁତା ଭାବ ଆସିଯିବ, ସେତେବେଳେ କଣ ହବ ନା ସେଟା ଐରି ଷଡ଼ାଷ୍ଟକ ଯୋଗରେ ଆସିଯିବ। ଆଉ ଐରି ଷଡ଼ାଷ୍ଟକ ସବୁବେଳେ ବିବାହ ବର୍ଜନୀୟ। ଆଉ ବୁଝିଲେ ୟାକୁ? ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଉଦାହରଣ ନେଇକି ଦେଖିବେ ଆପଣ। ସବୁବେଳେ ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିୟର ହେଇଯାଉ, ଆପଣ ଗଣିବାଟା ସଠିକ ଭାବରେ ଶିଖନ୍ତୁ, ତାପରେ ଯାଇକି ସିନା ଆପଣ ଯେତେବେଳେ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ, ଆପଣ ତାର ସମାଧାନ କରିପାରିବେ। ଆଉ ଯଦି ଆପଣ ଗଣନାଟା ଭିତରେ ବଡ ବଡ କିଛି ରହିବ, ଆପଣଙ୍କର ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ, ତାହେଲେ ଆପଣ ଠିକରେ କହିପାରିବେ ନାହିଁ। ଆଉ ଗୋଟେ ଉଦାହରଣ ନେଇ ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମନେ କରନ୍ତୁ ପୁଅର ରାଶି ହେଲା କର୍କଟ। ଏଟା ହେଲା କର୍କଟ, ଏଠି ଚନ୍ଦ୍ର ଅଛି, ଏଟା କର୍କଟ। 1, 2, 3, 4, 5, 6। ଏଇଟା ହେଲା ଝିଅର ରାଶି। ଝିଅ ରାଶି ହେଲା କଣ? ଧନୁ। ଝିଅର ଧନୁ। ଆଚ୍ଛା, କର୍କଟର ଅଧିପତି କିଏ? କର୍କଟର ଅଧିପତି ହେଲା କିଏ? ଚନ୍ଦ୍ର। ଏ ଦେଖନ୍ତୁ, ଚନ୍ଦ୍ର ଇଏ ହେଲା ଆମର ଏଇ କର୍କଟ ଘରର ଅଧିପତି। ଆଚ୍ଛା, ଧନୁର ଅଧିପତି କିଏ ହେଲା? ଗୁରୁ। ଏଇ ଦେଖନ୍ତୁ ଗୁରୁ। ଆଚ୍ଛା, ଆମେ ଏଠି ଦେଖନ୍ତୁ ଚନ୍ଦ୍ର ଆଉ ଗୁରୁ, ଚନ୍ଦ୍ର ଗୁରୁଙ୍କ ଭିତରେ କଣ ଆସୁଛି? ମିତ୍ରତା ଆସୁଛି। ତେଣୁ ଏଇଭଳିଆ ଯଦି ରାଶି ହୋଇଥାଏ ଆଉ ୟାଙ୍କର କର୍କଟର ଅଧିପତି, ଧନୁର ଅଧିପତି ଚନ୍ଦ୍ର ଗୁରୁ ନିଜ ଭିତରେ ଆସିଲା କଣ? ମିତ୍ରତା ଆସିଲା। ତେଣୁ ଏଇଟା ମିତ୍ର ଷଡାଷ୍ଟକରେ ଯିବ। ଆଉ ମିତ୍ର ଷଡାଷ୍ଟକରେ ବିବାହ କରଣୀୟ ଜାଣିଲେ। ଆମେ ବର ରାଶି ଠାରୁ କନ୍ୟା ରାଶି ଗଣିଲେ ଯଦି 6 ହେଲା, ତାହେଲେ କନ୍ୟା ରାଶି ଠାରୁ ଗଣିଲେ ଅଟୋମେଟିକାଲି ବର ରାଶି ପର୍ଯ୍ୟନ୍ତ 8 ହେବ। ତେଣୁ ଆକୁ ଷଡାଷ୍ଟକ ଵିଚାର କୁହାଯାଏ। ଆଉ ଏଇ ଷଡାଷ୍ଟକ ବିଚାରର ଗୋଟିଏ ଗୁପ୍ତ ତଥ୍ୟ ଆଜି ମୁଁ ଜଣେଇବାକୁ ଯାଉଛି, ଆଉ ଟିକେ ଜାଣନ୍ତୁ। ଆମେ ଯେତେ ବିଚାର କରୁ, ଦଶ ମେଳକ କରୁ ବା ଅଷ୍ଟକୂଟ ମେଳକ କରୁ, ସବୁଥିରେ ଯଦି ଆମେ 80% ପଜିଟିଭ ପାଇଛେ, ଯଦି କୁଣ୍ଡଳୀରେ ଏଭଳିଆ ପରିସ୍ଥିତି ଥାଏ, ଯାହାକୁ ମୁଁ ବୁଝିବାକୁ ବର୍ତ୍ତମାନ ଯାଉଛି, ସେ ପରିସ୍ଥିତି ଥିଲେ ଆଉ ଏଇଟା ବିବାହ ବର୍ଜନ କରିବା କଥା। ଆସନ୍ତୁ, ତାର ସାଇଣ୍ଟିଫିକାଲି ରିଜନ ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ଲଗ୍ନକୁ ଦେଖିବି। ଲଗ୍ନ ଆମର କ'ଣ? ଲଗ୍ନ ହେଉଛି ଶରୀର ଆଉ ଫିଜିକାଲ ଫିଟନେସ୍। ତେଣୁ ଲଗ୍ନକୁ ଟିକେ ବିଚାର କରିବା। ଚନ୍ଦ୍ରକୁ କାହିଁକି ଆମେ ବିଚାର କରୁଛେ? ଚନ୍ଦ୍ର ହେଉଛି ଆମର ମନ, ଆଉ ପୁଅ ଝିଅଙ୍କର ଉଭୟଙ୍କର ମନ କିପରି ରହିବ ତାକୁ ଟିକେ ବିଚାର କରିବା। ରବି ହେଉଛନ୍ତି କ'ଣ? ଆତ୍ମା। ଉଭୟଙ୍କର ଆତ୍ମା ଭିତରେ କ'ଣ କେମିତିଆ ସମ୍ପର୍କ ଅଛି ତାକୁ ଟିକେ ବିଚାର କରିବା। ଆଉ ପୁଅର କୁଣ୍ଡଳୀରେ ଆମେ ଶୁକ୍ରକୁ ବିଚାର କରିବା, ଝିଅର କୁଣ୍ଡଳୀକୁ ଆମେ ଗୁରୁଙ୍କୁ ବିଚାର କରିବା। ଯଦି ଏହି ବିଚାରକୁ ଆମେ ବିଶେଷ ଭାବରେ କରିବା, ଯଦି କୌଣସି ମେଳକରେ ହେଉନଥାଏ, ପୁଅ ଝିଅଙ୍କର ଯୋଉ ଆମର ଦଶ ମେଳକ ଅଛି ବା ଅଷ୍ଟକୂଟ ମେଳକ ଅଛି, ଯଦି ସେଇ ମେଳକ ବି ମାନେ ରେ ବିଫଳ ଆମେ ହଉଥାଏ, ଯଦି ବିବାହ କରିବାକୁ ଆମେ ଯାଉଛେ, ଯଦି ଆମେ ଏଇ ଚାରୋଟି ଜିନିଷକୁ ଆମେ ବିଶେଷ ଭାବରେ ବିଚାର କରିବା, ମେଳକ କରି ଦେଖିବା, ଯଦି ଏଇ ମେଳକ ଗୁଡ଼ିକ ଆମକୁ ପ୍ରିଫରେବଲ ହଉଛି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଏଇ ବିବାହ ନିଶ୍ଚିତ ସକ୍ସେସଫୁଲ ହବ ଆଉ ଏହି ବିବାହ ସୁଖପ୍ରଦ ହେବ ଆଉ ସେମାନଙ୍କର ସଂସାର ନିଶ୍ଚୟ ହସ ଖୁସିରେ କଟିବ। ଆସନ୍ତୁ ଏହାକୁ ବୁଝିବା। ଲଗ୍ନ ହଉଛି କଣ? ଶରୀର, ସେ ନିଜେ। ଆଉ ତାକୁ ଦେଖନ୍ତୁ, ଏଇ ଯୋଉ ଆମେ ଗୋଟିଏ ଉଦାହରଣ ନେଲେ, ପୁଅର କୁଣ୍ଡଳୀଟିଏ ଉଦାହରଣ ନେଲେ, ତାର ଲଗ୍ନ ହେଲା ମେଷ ଲଗ୍ନ। ଆଚ୍ଛା, ଏଇ ମେଷ ଲଗ୍ନ ଠାରୁ ଝିଅର ଲଗ୍ନ 6 ବା 8 ହେଇନଥିବ, ଇଏ ଗୋଟିଏ ପ୍ରଥମ କଥା। ଆଉ ଷଷ୍ଠ ଘର କଣ? ରୋଗ, ଋଣ, ରିପୁ। ପୁଅର ଲଗ୍ନ ଠାରୁ ଝିଅର ଲଗ୍ନ ଯଦି 6ରେ ପଡିଲା, ତାହେଲେ କଣ ହବ? ବିବାହ ପରେ ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ, ଲମ୍ବା ବେମାରୀ ଆଉ ଋଣ ଭାବ ଆଉ ଋଣ ଭାରରେ ସେମାନେ ବୁଡି ରହିବେ। ବିଭିନ୍ନ ପ୍ରକାର ଧାର ଉଦ୍ଧାର କରିବେ ଆଉ ବିଭିନ୍ନ ପ୍ରକାର କର୍ଜ କରିବେ, ଯୋଉଟାକି ତାଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେବ। ଆଉ ସେମାନଙ୍କର ବହୁତ ଶତ୍ରୁ ବଢିଯିବେ, ଗୁପ୍ତ ଶତ୍ରୁ, ସେମାନଙ୍କର ପାରିବାରିକ ଶତ୍ରୁ ହେଉ ବା ପଡ଼ିଶାଘର ଶତ୍ରୁ ହେଉ ବା କିଛି ବାହ୍ୟ ଶତ୍ରୁ ହେଉ, ସବୁବେଳେ ଶତ୍ରୁ ସେମାନଙ୍କର ବଢିକି ରହିବେ, ଯାହାକି ତାଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିବେ। ସେଇଭଳିଆ ଯଦି ପୁଅର ମେଷ ଲଗ୍ନ ଠାରୁ ଅଷ୍ଟମରେ ଝିଅର ଲଗ୍ନଟି ପଡୁଥାଏ, ଏଇ ଘରେ ଯଦି ମାନେ ଅଷ୍ଟମରେ ପଡିଲା, ଏଇଠି ଯଦି ଝିଅର ବି ଲଗ୍ନ ପଡିଲା, ଆମର ବିଛା ଲଗ୍ନ ଝିଅ ଯଦି ହେଲା, ତାହେଲେ କଣ ହବ? ଆୟୁ ଉପରେ ବିପଦ ଆସିବ, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ଆଉ ଅଷ୍ଟମ ଭାବ ତ ଆପଣ ମୁଁ ବୁଝେଇଥିଲି ଭଲ ଭାବରେ। ଅଷ୍ଟମ ଭାବରୁ ଆମେ କଣ ବିଚାର କରୁ? ଆୟୁକୁ ବିଚାର କରୁ ଆଉ ଲମ୍ବା ବେମାରୀର ବିଚାର ବି କରାଯାଏ। ତେଣୁ ଏସବୁ ଜିନିଷ ଅସୁବିଧା ସେମାନେ ଭୋଗିବେ। ତେଣୁ ମେଷ ଲଗ୍ନ ପୁଅର କନ୍ୟା ଲଗ୍ନ ଝିଅ ବା ଏଠି ବିଛା ଲଗ୍ନ ଝିଅ ସାଙ୍ଗରେ ବିବାହ ସର୍ବଦା ବର୍ଜନ କରିବା ହିଁ ଉଚିତ ହେବ, ବୁଝିଲେ? ଆଉ ତାପରେ ଆସନ୍ତୁ ଚନ୍ଦ୍ର ଲଗ୍ନକୁ ଦେଖିବା। ଆମର ପୁଅର ଯୋଉଠି ଚନ୍ଦ୍ର ଲେଖା ହେଇଛି, ସେଇଟା ହେଲା ପୁଅର ରାଶି। ଆଉ ପୁଅର ରାଶି ଠାରୁ ଝିଅର ରାଶି 6 ବା 8 ହଉନଥିବ, ହେଲେ ସେମାନଙ୍କର ମନ ମେଳ କ ହେବ ନାହିଁ। ସେମାନଙ୍କ ମନ ଭିତରେ ସବୁବେଳେ ସନ୍ଦେହ ଆସିବ, ବିଭିନ୍ନ ପ୍ରକାର ଝଗଡ଼ାଝାଟି ରୂପ ନବ ଆଉ ସେମାନଙ୍କର ଶତ୍ରୁ ମଧ୍ୟ ବଢିବେ। ଏଇଭଳିଆ ବିଭିନ୍ନ ପ୍ରକାର ଅସୁବିଧା ସେମାନଙ୍କୁ ହବ। ତେଣୁ ଆମର ବରର ରାଶି ଠାରୁ କନ୍ୟାର ରାଶି, ପୁଅର ରାଶି ଠାରୁ ଝିଅର ରାଶି କେବେ ହେଲେ 6 କି 8 ହବା ଉଚିତ ନୁହେଁ। ପୁଅ ରାଶି ଠାରୁ ଯଦି ଝିଅର ରାଶି 6 ବା 8 ହଉଛି, ତାହେଲେ କଣ ହବ? ଏ ବିବାହଟିକୁ ବର୍ଜନ କରିବା ଆବଶ୍ୟକ। ତାପରେ ରବି ଆମର ଦେଖନ୍ତୁ, ମନେକର ପୁଅର ଲଗ୍ନ କୁଣ୍ଡଳୀରେ ରବି ଯୋଉଠି ବସିଛନ୍ତି, ମନେ କରନ୍ତୁ ଏଠି କର୍କଟ ରାଶିରେ ରବି ବସିଛନ୍ତି, ଏଇଠି ରବି ଅଛନ୍ତି। ଏଇ ରବି ଠାରୁ 1, 2, 3, 4, 5, 6, ଏଇ ଘରେ, ଆଉ 7 8 ଏଇ ଘରେ। କନ୍ୟାର କୋଉଠି ଆସିବ? ଏଇ ଘରଟା ଆସିବ। ଆଉ ଏଇ ଘରଟାରେ ଯଦି ଝିଅର ଏଇଠି ରବି ବସିଥାନ୍ତି ବା ଏଇଠି ରବି ବସିଥାନ୍ତି, ତାହେଲେ କଣ ହବ ନା ଏ ବିଚାରଟିକୁ, ଏ ବିବାହଟିକୁ ନିଶ୍ଚୟ ବର୍ଜନ କରିବା କଥା। କାହିଁକି ନା ସେମାନଙ୍କର ଆତ୍ମା ସାଙ୍ଗରେ ଆତ୍ମା ମିଶିବ ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ଦେଇକି ସେମାନେ ଗତି କରିବେ, ଏଇଭଳିଆ ହବ। ତାପରେ କଣ କରିବେ ଦେଖିବେ, ଗୋଟିଏ ପୁଅ କୁଣ୍ଡଳୀରେ ଶୁକ୍ର କୋଉଠି ବସିଛି। ପୁଅ କୁଣ୍ଡଳୀରେ ମନେକର ଶୁକ୍ର ଏଇଠି ବସିଛି, ପୁଅ କୁଣ୍ଡଳୀରେ ଶୁକ୍ର ଅଛି। ଆଚ୍ଛା, ଶୁକ୍ରକୁ ଆମେ ଏଠି କାହିଁକି ଦେଖୁଛେ? ଶୁକ୍ରକୁ ଦେଖୁଛେ କଣ? ପୁଅ ପାଇଁ ମାନେ ତାର ପତ୍ନୀ କାରକ ଗ୍ରହ କିଏ ହଉଛି? ଶୁକ୍ର। ତେଣୁ ଶୁକ୍ର କୋଉଠି ଦେଖିଲେ, ଶୁକ୍ର ଯୋଉ ଘରେ ବସିଥିବ, ଶୁକ୍ର ଯୋଉ ରାଶିରେ ବସିଥିବ, ସେଇ ରାଶିଠାରୁ 6 ବା 8 ଘରେ କନ୍ୟା କୁଣ୍ଡଳୀରେ ବା ଝିଅ କୁଣ୍ଡଳୀରେ ଗୁରୁ ବସି ନଥିବେ। ଦେଖନ୍ତୁ, 1 2 3 4 5 6 ଏଇଠି ହେଲା, ପୁଣି 7 8 ଏଇ ଘରଟା ହେଲା। ଗୁରୁ ଶୁକ୍ର ପୁଅ ରାଶିରେ ଯୋଉଠି ବସିଥିବ, ଝିଅ ରାଶିରେ ସେଇଠି ଗୁରୁ ବସି ନଥିବ। ଏଠି ଗୁରୁ ବସିଥିବ ବା ଏଠି ଗୁରୁ ବସିଥିବ, ଏଇଭଳିଆ ଯଦି ଜାଗାରେ ବସିଥାଏ, ତାହେଲେ କଣ କରିବେ ନା ଇଏ ଗୋଟିଏ ଅଶୁଭ ମେଳକ, ଆଉ ୟାକୁ ନିଶ୍ଚୟ ବର୍ଜନ କରିବେ। ଏଇଟା ଗୋଟିଏ ଗୁପ୍ତ ମେଳକଟିଏ, ଆଉ ସହଜରେ ଏଇ କଥା ଟିକେ ଆପଣ କୋଉଠୁ ପାଇପାରିବେ ନାହିଁ। ଆଉ ଏ ଗୁପ୍ତ ମେଳକଟିକୁ ନିଶ୍ଚୟ ମନେ ରଖନ୍ତୁ। ଆମେ ଲଗ୍ନକୁ ବିଚାର କରିବା, ଚନ୍ଦ୍ରକୁ ବିଚାର କରିବା, ରବିକୁ ବିଚାର କରିବା, ଆଉ ଶୁକ୍ର ଆଉ ଗୁରୁ ଏମାନଙ୍କୁ ବିଚାର ଟିକେ କରିବା, ଆଉ ବିଚାର କରି ମେଳକଟି କରିବା। ଆଚ୍ଛା, ଯଦି ଆମେ କୌଣସି କାରଣରୁ ନିଶ୍ଚିତ ହେଇଯାଉ ଯେ ବିବାହ କରିବା, ବା ବିବାହ ପରେ ଜଣେ ଜାଣିଲା ଷଡାଷ୍ଟକ ଯୋଗଟିଏ ଅଛି, ଆଉ ସେ ତ ବିବାହ ପୂର୍ବରୁ ମେଳକଟି କରିପାରି ନାହିଁ, ଜାଣିଲା ଷଡାଷ୍ଟକ ମେଳକଟି ଅଛି, କିଛି ପ୍ରତିକାର, ଆଉ ମୁନି ଋଷିମାନେ ଏଇ ଜ୍ୟୋତିଷ ଶାସ୍ତ୍ରରେ କିଛି ପ୍ରତିକାର ବି ରଖିଛନ୍ତି, ଆଉ ସେଇ ପ୍ରତିକାରଟିରେ ବହୁ ମାତ୍ରାରେ ସେମାନେ ସଫଳତା ପାଇପାରିବେ। ଆଉ ଏଇ ପ୍ରତିକାର ଗୁଡ଼ିକ କଣ? ଗୋଟିଏ ଗାଈ ସାଙ୍ଗରେ ବାଛୁରୀଟିଏ ଦାନ କରିପାରିବେ, ବା କିଛି ସ୍ୱର୍ଣ୍ଣ ଦାନ କରିପାରିବେ, ବା କିଛି ଅନ୍ନଦାନ କରିବେ। ଆଉ ତାପରେ କଣ ହବ? ଇଏ ଗୋଟେ ପ୍ରକାର ସଖ୍ୟ ନେଇ, ବିଭିନ୍ନ ପାରିବାରିକ ସଖ୍ୟ ନେଇ ସେମାନେ ଏଇସବୁ ଦାନଟି କରିପାରିବେ। ଦାନଟି ଜଣେ ଉପଯୁକ୍ତ ଲୋକକୁ ହିଁ କରିବେ। ଆଉ ଦ୍ୱିତୀୟ କଥା ହେଲା, ପ୍ରତିଦିନ ସକାଳେ ବା ସନ୍ଧ୍ୟାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର 7 ଥର ଜପ କରନ୍ତୁ, ଆଉ ଦେଖିବେ ଇଏ ଗୋଟେ ପ୍ରତିକାର। ଆଉ ଏଇସବୁ ପ୍ରତିକାର, ଆହୁରି ଅନେକ ପ୍ରତିକାର ଅଛି। କୁଣ୍ଡଳୀର ବିଭିନ୍ନ ଗ୍ରହମାନଙ୍କର ପରିସ୍ଥିତି ଉପସ୍ଥିତିକୁ ନେଇ ଆଉ ପ୍ରତିକାର ବି ଅନ୍ୟ ଅନ୍ୟ ପ୍ରକାର ଅଛି। ଆଉ ଏ ଦୁଇଟି ମୁଖ୍ୟ ପ୍ରତିକାର, ଆପଣ ଏତିକି କରନ୍ତୁ ଆଉ ନିଶ୍ଚୟ ସଫଳତା ପାଇବେ। ଆଉ ଯେଉଁମାନେ ପ୍ରଥମ ଥର କରି ପାଇଁ ମୋର ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ ଟିକେ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ, ଆଉ ଅନ୍ୟମାନଙ୍କ ନଲେଜ ପାଇଁ ଆଉ ଏଇ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ ଏଇ ଜ୍ୟୋତିଷ ଶାସ୍ତ୍ର ଉପରେ କିଛି ପ୍ରଶ୍ନ ଥାଏ, ମୋତେ ଜଣାନ୍ତୁ, ଆଉ ମୁଁ ତାର ସମାଧାନ ଆପଣଙ୍କୁ କହିବି। ଆଉ ରହୁଛି, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।